ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ମୋ ମାଟି ମାତୃଭୂମି ଯେଉଁଠୁ ହେଇଥିଲା ଯାତ୍ରା ଜଗତର ଅଭିଯାନ ଆରମ୍ଭ, ସେଇ ଅନୁଷ୍ଠାନ ଆଜି ଆମର ମା ଦଣ୍ଡକାଳୀଙ୍କର ଶୁଭ ମୁକ୍ତିଲାଭ ହେବାକୁ ଯାଉଛି। ଆଜି ଯେଉଁଠୁ ଆମେ ସର୍ବମଙ୍ଗଳା ଗଣନାଟ୍ୟ ଟିମ୍ ପାଖରେ ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍। ଆଜି ମା ଦଣ୍ଡକାଳୀ ଏଠି ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ମା ନଗର ଭ୍ରମଣ କରିବାକୁ ଯିବେ। ବର୍ତ୍ତମାନ ସମସ୍ତେ ଭକ୍ତମାନେ ଅଛନ୍ତି। କିଭଳି ମାଆଙ୍କର ଅପାର କରୁଣା ପାଇବା ପାଇଁ ସମସ୍ତେ ଅତି ଆନନ୍ଦର ସହ ଛୁଟି ଆସିଛନ୍ତି ଭକ୍ତମାନେ ବହୁ ଦୂର ଦୂରାନ୍ତର। ଆପଣମାନେ ଦେଖିପାରୁଥିବେ ସିଧାସଳଖ ସ୍କ୍ରିନ୍ରେ। ଏ ହେଉଛି କବି ସୂର୍ଯ୍ୟନଗର ସର୍ବମଙ୍ଗଳା ଗଣନାଟ୍ୟ ମାଝୀ ପୁଞ୍ଜା ମାଝୀ ପାର୍ଟି। ଆମେ ଆହୁରି ଭିଜୁଆଲ୍ ବୁଲିକି ଦେଖିବା ମାଆଙ୍କର ମନ୍ଦିର ବେଢ଼ା, ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ମୁଁ ଅଛି। ସେଇ ମନ୍ଦିର ପରିସରରୁ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯେତେବେଳେ ଯାତ୍ରାକୁ ଆସିନଥିଲି, ସେତେବେଳେ ପ୍ରଥମେ ଏଇ ଅନୁଷ୍ଠାନରେ ମୁଁ ଥିଲି। ଏ ଅନୁଷ୍ଠାନରେ ଆଉ ଜଣେ ଷ୍ଟାଇଲିଶ ହିରୋ ଯାତ୍ରା ଇଣ୍ଡଷ୍ଟ୍ରିର ମୁନୁ ପଣ୍ଡା ଏବଂ ମୁଁ ଦୁଇ ଜଣ ଆମେ ଏଠୁ ହିଁ ଆରମ୍ଭ କରିଥିଲୁ ଆମର ଯାତ୍ରା। ସେଥିପାଇଁ ସଦା ସର୍ବଦା ସବୁବେଳେ ପ୍ରଥମ ଦିନ ଏଠି ମାଆଙ୍କ ପାଖକୁ ଆସିବା ପାଇଁ ମୋର ବହୁତ ଆଗ୍ରହ ଥାଏ। ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣା ପାଇବା ପାଇଁ ବହୁତ ଦୂରରୁ ଆସିବା ପାଇଁ ଇଚ୍ଛା ହୁଏ। ଆଜି ଯେହେତୁ ଆମର ପାର୍ଟି ଅଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ଏଠୁ ପାଖାପାଖି 260 କିଲୋମିଟର, ଆସିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆସିକି ଆପଣଙ୍କ ସମ୍ମୁଖରେ ଗୋଟେ ବ୍ଲଗ୍ସ କ୍ରିଏଟ୍ କରିବା ପାଇଁ ମୁଁ ଟ୍ରାଏ କଲି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି, ବହୁତ ହି ମଜାଦାର ବ୍ଲଗ୍ସ ହେଇଛି। ତ ଆସନ୍ତୁ ଆମେ ଆହୁରି ବୁଲିକି ଦେଖିବା। ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ସେଇ ସର୍ବମଙ୍ଗଳା ଗଣନାଟ୍ୟ କବିସୂର୍ଯ୍ୟନଗର ମାଝୀପୁଞ୍ଜା ଜଣେ କର୍ମକର୍ତ୍ତାଙ୍କ ପାଖରେ ମୁଁ ଅଛି। ଆମେ ସିଧାସଳଖ ତାଙ୍କୁ ଭେଟିବା। ଜଣେ ପୁରୁଣା କଳାକାର, ଜଣେ ପୋଖତ କଳାକାର, କବିସୂର୍ଯ୍ୟନଗର କଳାର ମାଟି। ନିଶ୍ଚିତ ଭାବେ ମାଆଙ୍କର ସେଇ କରୁଣା, ମାଆଙ୍କର ଅପାର କରୁଣା ବିଷୟରେ ଆପଣମାନଙ୍କ ସମ୍ମୁଖରେ ସିଧାସଳଖ ସେ ପ୍ରେଜେଣ୍ଟ କରିବେ, ପ୍ରକାଶ କରିବେ ନିଜର ମନର କଥା।
ଆମର କବିସୂର୍ଯ୍ୟନଗରରେ ଯେତେବେଳେ କି ଦଣ୍ଡ ଉତ୍ପତ୍ତି ହେଲା, ଦଣ୍ଡ ବୋଲିବାର ଜିନିଷ ଏଠି ନଥିଲା। କେବଳ ଆମର ମାଝୀ ପୁଞ୍ଜାରୁ ଆମର ଗାଁଟା ଏତେ ବଡ଼ ନଥିଲା, ଛୋଟିଆ ଗାଁଟେ ଥିଲା। ମୋହନ ଡାକୁଆଲି ଜଣେ ନୀଳକଣ୍ଠେଶ୍ୱରଙ୍କ ଠେ ଗୁହାରି ପଡ଼ିଲା। ଗୁହାରି ପଡ଼ିକିରି ସେ ତାଙ୍କୁ ହୁକୁମ କଲେ ଯେ ଆଉ ଏମିତି ଏମିତି ତୁ ଦଣ୍ଡ ଏମିତି ଉତ୍ପତ୍ତି କରିବୁ। ସିଏ ଆସିକିରି ଆମର ଯେଉଁ ବେହେରା କି ନହେଲେ ସଭାପତି କି ଆମର ଗାଁର ମେନ୍ ଲୋକ ଯିଏକି ସେମାନଙ୍କୁ
ଆପଣ
ସେମାନଙ୍କୁ ଆସିକିରି ଜଣେଇଲା। ଟଙ୍କା ଛେଇଁ ଆମ୍ବିଳା ବୋଲେ ମଝିରେ ଗୋଟେ ଜାଗା ଅଛି, ସେ ମାଡ଼ୁଆ ଭିତରେ ଗୋଟେ ନଦୀ ଭିତରେ, ବାଘୁଆ ଧନେଇର ମଝିରେ ଗୋଟେ ଡୁମ ଅଛି। ସେ ଡୁମ ଭିତରେ ଆଉ ତାକୁ ଆଉ କୁଆଡ଼େ ନେଇନାହାନ୍ତି। ସେ ଡୁମ କଲା ଏଇଠି ଏକା ମୁଁ ମହାପ୍ରଭୁଙ୍କୁ ଦେଖିଥିଲି, ମହାପ୍ରଭୁ ମୋତେ ଏଇଠିକି ଆଣିଥିଲେ ବୋଲେ ସେଇଟା ଶାବୁଳ ମାରିକିରି ସେଇଟା ତାରିଲେ।
ମାଆଙ୍କର ଯେଉଁ ପରମ୍ପରା, ଇଏ କେତେ ବର୍ଷ ଧରି ଚାଲି ଆସୁଛି?
ଇଏ ପ୍ରାୟ 150 ପରେ ହେଇଯିବ।
ମାଆଙ୍କର ଏଇ ଯେଉଁ ପର୍ବ କେତେ ଦିନ ଧରି ଚାଲେ?
21 ଦିନ।
21 ଦିନ, ଆଜିଠାରୁ ମେରୁ ସଂକ୍ରାନ୍ତି ଯାଏ।
ହଁ।
ଏ ବର୍ଷ ମାଆଙ୍କର ଅନ୍ୟ କ'ଣ ସବୁ ବିଧିବିଧାନ ଅଛି? ମାନେ ନାଟକର କିଛି ରାତିରେ କ'ଣ କାର୍ଯ୍ୟକ୍ରମ ଅଛି ମାଆଙ୍କର?
ପ୍ରଥମରେ କୁମ୍ଭାରରୁ ହାଣ୍ଡି ଅଣା ହେବ, ତାପରେ ମନ୍ଦିରକୁ ଯାଇକିରି ମହାଦେବଙ୍କୁ ଧରି ଆସିବେ। ତାପରେ ହୋମ ଯଜ୍ଞ ସବୁ ଆୟୋଜନ କରାହେବ। ହୋମ ଯଜ୍ଞରେ ସବୁ ପଇତା ପଡ଼ିବ, ପଇତା ପଡ଼ିକିରି ତୋଠକୁ ଯିବେ, ପାଣି ଦଣ୍ଡ ଇଏ କରିକି ତାପରେ ନଗର ଭ୍ରମଣ ହେବ।
ନଗର ଭ୍ରମଣ। ତାପରେ ଆଜିର ପ୍ରସାଦ କ'ଣ? ଆଜି ପ୍ରଥମ ଦିନ ମାଆଙ୍କର ଆଜି ପ୍ରସାଦ କ'ଣ ହବ?
ଆଜି ପ୍ରସାଦ ବୋଲେ ଖାଲି ଫଳ ଜିନିଷ।
ଫଳ ଆହାର।
ଫଳ। ରାତିରେ ସୁଆଙ୍ଗ ହବ।
ଦଣ୍ଡ ସୁଆଙ୍ଗ। ଦଣ୍ଡ ସୁଆଙ୍ଗ କ'ଣ ଆପଣଙ୍କର ଏଇ କଳାକାର, ଏଇ ମାଟିର କଳାକାର ନା ଅନ୍ୟ କୋଉଠୁ ଇନଭାଇଟ୍ କରିଛନ୍ତି?
ଆମର ଏଇ ମାଟିର କଳାକାର।
ଏଇ ମାଟିର କଳାକାର। ପରମ୍ପରାକୁ ଆପଣ ବଞ୍ଚେଇ ରଖିଛନ୍ତି ମାଆଙ୍କର ଆଶୀର୍ବାଦ କରୁଣା ପାଇଁକି। ତ ବର୍ତ୍ତମାନ ଆଜି ଏଇ ଗାଁରେ ହିଁ କାର୍ଯ୍ୟକ୍ରମ ହବ। ଆସନ୍ତାକାଲି ଠାରୁ 21 ଦିନ ପର୍ଯ୍ୟନ୍ତ କୋଉ କୋଉ ଗାଁ ଆପଣ ବୁଲିବାକୁ ଯିବେ?
ଆଉ 20ଟା ପୁରା 20 21 ଦିନ ପର୍ଯ୍ୟନ୍ତ ବୁଲିବାକୁ।
ମାନେ ଆପଣ ଯୋଉ ଯୋଉ ଗାଁ ଯିବେ, 21 ଦିନ ପୁରା ଲିଷ୍ଟ ହେଇସାରିଛି?
ହଁ, ଲିଷ୍ଟ।
ଆପଣମାନେ ଦେଖିପାରୁଥିବେ, ହେଉଛନ୍ତି ଜଣେ କମେଡ଼ିଆନ, ଜଣେ ହାସ୍ୟ ଅଭିନେତା, ହାସ୍ୟରସ କଳାକାର। ପରିଚୟଟି ମୋ ମୁହଁରୁ ଶୁଣିବା ଅପେକ୍ଷା ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ଆଉ ହାସ୍ୟରସ ଢଙ୍ଗରେ କମେଡି ଷ୍ଟାଇଲରେ ଭାଇ welcome କରୁଛି, କ'ଣ କହିବେ?
ଆଜ୍ଞା ନମସ୍କାର ଆଜ୍ଞା।
ଦେଖନ୍ତୁ, ତାଙ୍କ ନମସ୍କାର କରିବା ଷ୍ଟାଇଲ ହିଁ ନିଆରା।
ଆଜ୍ଞା, ନାଟକରେ ଯାହା ଖୁସି ଥିଲା, ଏ ପରମ୍ପରାକୁ ନେଇକିରି ମଧ୍ୟ ଖୁସି ଲାଗୁଛି। ହେଲେ କ'ଣ କରୁ, କରୋନା ତ ଆମେ ବି ଖାଇଦେଲା। ଏ ବର୍ଷ ଇଲେକ୍ସନ, ଇଲେକ୍ସନ୍ କାଲି ଗତ 24 ତାରିଖରେ ସରିଲା। ତେଣୁ ଆମେ ଆଉ କିଛି ଆଖଡ଼ା କରିପାରୁନୁ, କେଉଁଠୁ ଆସିବ କ'ଣ କ'ଣ କିଛି ଜାଣିପାରୁନୁ, ରିହର୍ସାଲ୍ ନାହିଁ। ତେଣୁକରି ଆମେ ପରମ୍ପରାକୁ ନେଇକରି ଚଳୁଛୁ। ବର୍ତ୍ତମାନ 40 ହବ ଭୁକ୍ତା ହେଇଛନ୍ତି।
40 ମାନେ ଯେଉଁମାନେ ଆସନ୍ତି ଆଜି ନା ୟା ପରେ ପରେ ଆଡ଼୍ ହେବେ, ଆଉ କିଛି ଅନ୍ୟ କିଛି ଭୁକ୍ତା ଆସିବେ?
ଆଡ଼୍ ହେବେ ଆଜ୍ଞା, 13 ଦିନଠୁ ଆଡ଼୍ ହେବେ, 7 ଦିନ, 5 ଦିନ, 3 ଦିନ, ଗୋଟେ ଦିନ। ଆଜ୍ଞା, ମୁଁ ପ୍ରାୟ 38 ବର୍ଷ ହେବ ମୁଁ ମୋ ଜୀବନର, ମୁଁ ବର୍ତ୍ତମାନ ଦଣ୍ଡକୁ ଆସିବାର 38 ବର୍ଷ ହେଇଗଲା। ମୋ ବାପା ଜଣେ ମାଷ୍ଟର ଥିଲେ, ଯିଏକି କହ୍ନେଇ ମାଷ୍ଟର ବୋଇଲେ ଏ ଗଞ୍ଜାମ ପୁରା ବିଖ୍ୟାତ ହଂସବଦନ ମାଷ୍ଟର ଆଜ୍ଞା। କମେଡ଼ିଆନ ଯେଉଁ କରୁଥିଲି ଆଜ୍ଞା, ପଦ ଦେବୀ ମନେ ଅଛି ମୋର। ଗୋଟେ ବହି ହେଇଥିଲା ଆମର, ପାଗଳ ହେଇଛି ତୋରି ପାଇଁ। ସେଥିରେ ଆଜ୍ଞା ମୁଁ ଗୋଟେ ରୋଲ୍ କରିଥିଲି, କମେଡ଼ିଆନ ରୋଲ୍, ଯେ କି ସେ ତ ଡାଇଲଗ କହିଲେ ଏବେ ହସ ଲାଗିବ। ମୁନୁ ସାର୍ ଶିଖେଇଥିଲେ ଆମକୁ ପାଗଳ ହେଇଛି ତୋରି ପାଇଁ 2010 ମସିହାରେ। ତାହେଲେ ଯେଉଁ ରୋଲ୍ କରିଥିଲି ଆଜ୍ଞା, ବଲ୍ ଆମକୁ ଦେଇଥିଲେ, ଚିପ ଚିପ ଜୋର ଚିପ, ଚିପ ଚିପ ଜୋର ଚିପ। ଆଜ୍ଞା, ଏଇଟା ଆଜ୍ଞା ଫାଷ୍ଟରେ କରାହେଲା କିଏ ଜୋର ଦବ ଭଙ୍ଗା ଚୁଡ଼ି, ତାପରେ ହେଲା ଆ ଜନ୍ମ ମୁଁ ଶରଦ ଶଶୀ, ତାପରେ କାଳିଆ ମାତିଛି ବଳିଆ ଘରେ, ତାପରେ ହେଲା ଫଟା କପାଳକୁ ଫିକା ସୁନ୍ଦର। ଏମିତି ଆଜ୍ଞା ପ୍ରାୟ 26 ବର୍ଷ ହେଇଗଲାଣି ଆମର, 26ଟା ବହି ହେଇଛି। କିନ୍ତୁ ଏବେ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମେ ପରମ୍ପରାକୁ ନେଇ ଚଳୁ।
26 ବର୍ଷ ନାଟକ ଅଭିନୟ କ୍ଷେତ୍ରରେ, 26 ବର୍ଷ ଭିତରେ କେଉଁ ନାଟକ ଆପଣଙ୍କୁ ବେଶୀ ସଫଳତାର ସ୍ୱାଦ ଚଖେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଯେଉଁଟାକି ମଦନ ମିଶ୍ର ଶିଖେଇଥିଲେ ଫାଷ୍ଟୁ, କାଳିଆ ମାତିଛି ବଳିଆ ଘରେ, ଫଟା କପାଳକୁ ଫିକା ସିନ୍ଦୁର, ଫୁଲ ବୋଳବେଣୀ, ଏରା ସବୁ ମଦନ ମିଶ୍ରଙ୍କର ଆଜ୍ଞା। କିନ୍ତୁ ସୁପର ହିଟ୍ ନାଟକ। ମୁନୁ ସାର୍ ଯେଉଁ ଆସିଲେ, ସେ ବି 2010ରେ ମୁନୁ ସାର୍ ଏଣ୍ଟ୍ରି କଲେ ଏଇଠିକି, ଆମର ଯେଉଁ ଏ କବିସୂର୍ଯ୍ୟ ନଗରକୁ। ପାଗଳ ହେଇଛି ତୋରି ପାଇଁ କରିଥିଲେ, ପାଗଳ ହେଇଛି ତୋରି ପାଇଁ। ତାପରେ କରିଥିଲେ ବେଇମାନ ଦୁନିଆ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ତାପରେ କଉଡ଼ି ଖେଳ, କଣ୍ଢେଇ ଆଲମର କଣ୍ଢେଇ, ଖରାପ ଝିଅର ଗପ, 7 ଟଙ୍କାର ସାନ ବୋହୂ, କଳା ଚନ୍ଦନ। ଏତିକି ମୁନୁ ସାର୍ଙ୍କର।
ନା, ଆପଣ ଯେଉଁ ଯେଉଁ ନାଟକ କହିଲେ, ଇଏ ତ ଯାତ୍ରା ଜଗତର ଗୋଟେ ଗୋଟେ ବମ୍ପର ଟୋଟ୍ ନାଟକ।
ଆଜ୍ଞା।
ସୁପର ଡୁପର ହିଟ୍ ନାଟକ, ଯେଉଁମାନେ ଆପଣମାନେ ଦେଖିପାରୁଥିବେ ତ ନିଶ୍ଚିତ ଭାବେ ଜାଣିଥିବେ, କାଲିର ବନ୍ଧନ କଳାଚନ୍ଦନ, ଯାହାକି ଯାତ୍ରା ଜଗତରେ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲା। ଅତି ସୁନ୍ଦର ନାଟକ, ପରିବାର ସମସ୍ତେ ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ଏକ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ନାଟକ। ତ ବହୁତ କିଛି ଆମେ ତାଙ୍କ ମୁହଁରୁ ଶୁଣିଲେ, ନିଜର ମତାମତ ରଖିଲେ। ଜଣେ କଳାକାର ହିସାବରେ ବର୍ତ୍ତମାନ ମଞ୍ଚଠୁ ଦୂରେଇକି ସେ କେତେ ମଞ୍ଚକୁ ମିସ୍ କରୁଛନ୍ତି, ତଥାପି ପରମ୍ପରାକୁ ନେଇକି ସେ ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି। ଏଇ ମାଟି କବିସୂର୍ଯ୍ୟନଗର କଳାର ମାଟି, ମାଆଙ୍କର ଅପାର କରୁଣାରୁ ସମସ୍ତେ ଏଠି ଆନନ୍ଦର ସହ, ଖୁସିର ସହ। ଦେଖନ୍ତୁ ଭକ୍ତମାନେ କିଭଳି ଅଛନ୍ତି, ଆମେ ଭିଜୁଆଲ ଦେଖିବା। ପୋଖରୀ ତୁଠ ବର୍ତ୍ତମାନ ଇଏ ଅଛି, ମନ୍ଦିର ପରିସର ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସିଧାସଳଖ। ତ ଆମେ ଆସନ୍ତୁ ଆହୁରି ବୁଲିକି ଦେଖିବା। ଆମେ ବର୍ତ୍ତମାନ ଇଏ ଅଛି ମାଝି ପୁଞ୍ଜା କବିସୂର୍ଯ୍ୟନଗର ସର୍ବମଙ୍ଗଳ ଗଣନାଟ୍ୟ। ଆମେ ଆହୁରି ଅନ୍ୟ ଦୁଇଟି ପାର୍ଟି ପାଖକୁ ଯିବା, ତାଙ୍କର ଭିଜୁଆଲ ବି ଦେଖିବା। ମା ସର୍ବମଙ୍ଗଳା ଗଣନାଟ୍ୟ ମାଝି ପୁଞ୍ଜାର ମ୍ୟାନେଜର ଭାଇନା ପ୍ରଣାମ, ସ୍ୱାଗତ କରୁଛି ଚ୍ୟାନେଲକୁ। କ'ଣ କହିବେ, ଆଜି ମାଆଙ୍କର ଉଦ୍ଘାଟନ, ମା ବର୍ତ୍ତମାନ ବାହାରି ସାରିଲାଣି, ବର୍ତ୍ତମାନ ଭକ୍ତମାନେ ଅତି ସୁନ୍ଦର ଭାବରେ ଖୁସିରେ ବିଭୋର ହେଇ ମାଆଙ୍କର ସେବା କରିବା ପାଇଁ ସମସ୍ତେ ପରିବାରଠୁ ଦୂରେଇ ଆସି ତତ୍ପରତା ସହିତ ଅଛନ୍ତି। କ'ଣ କହିବେ ଆପଣ, କେମିତି ଫିଲ୍ କରୁଛନ୍ତି?
ଏଇଟା ଯେ ପରମ୍ପରା ଆମର ବର୍ଷକର ଇଏ 21 ଦିନ ଦଣ୍ଡଯାତ୍ରା, ଇଏ ହେଉଛି 100 ବର୍ଷର ଯାତ୍ରା। ଇଏ ଏ ବର୍ଷ 21 ଦିନ ପାଇଁ ଆମେ ବାହାରୁଛୁ। 21 ଦିନରେ ଶୃଙ୍ଖଳିତ ଭାବରେ କେମିତି ଆମର ପାଳନ ହେବ ଏ ବର୍ଷର କାର୍ଯ୍ୟକ୍ରମ, ଆଉ ପୁରୁଣା ଅତିଥିରେ ଆମର ଆଧାରରେ ଯାଇ ଯେଉଁ ଦଣ୍ଡ ସୁଆଙ୍ଗରେ ଏ ବର୍ଷ କେମିତି ଆଗକୁ ଯିବୁ। ଆଜି ଯେହେତୁ କି ଆମର କାର୍ଯ୍ୟକଳାପ ମାଆଙ୍କର ସବୁ ବିଧିବିଧାନ, ମା ଗାଁ ଭ୍ରମଣ କରିବେ, ପରିକ୍ରମ କରି ଗାଁ ସାରା ବୁଲିଲା ପରେ ରାତି ଆମର 8ଟା ସମୟ ଧୂଳିଦଣ୍ଡ ଭଙ୍ଗା ହେବ। ଧୂଳିଦଣ୍ଡ ସରିଲା ପରେ ରାତି 12ଟାରେ କାର୍ଯ୍ୟକ୍ରମ ହେବ। ଏଇ ଦଣ୍ଡ ସୁଆଙ୍ଗ ଏଇ ବର୍ଷରେ ଆମର ସମାପ୍ତ କରିବା ପାଇଁ ଆମେ ଯାଉଛୁ।